କ'ଣ?
ଅଣ୍ଡା।
ଅଣ୍ଡାକୁ କ'ଣ ଫେଣ୍ଟିଲ? ଏ ଅଣ୍ଡାରେ ଲୁଣ ପକେଇଲ କି ବାବା?
ଟିକେ ଲୁଣ ପଡ଼ିଛି, ପକେଇବା।
ମଟନ୍ ସୁପ୍। ଏଇଟା କ'ଣ ବସିଲା ବାବା?
ବିରିୟାନୀ।
ବିରିୟାନୀ ପାଇଁ। ଆଚ୍ଛା, ଏଇଟା ମଟନ୍ କଷା ହବ ଏଇଠି। ହଁ।
ଦେଖିଏ ରହ ନେ। ଲୁଣ ଦେ, ଲୁଣ ଦେ ଜଲ୍ଦି।
ସବୁ ଭାଷଣ ମାର। ଏଇଟା କ'ଣ? ଗୋଲମରିଚ ଗୁଣ୍ଡ।
Black pepper.
Black pepper, ହଁ। ହେଲା।
ଅଦା ରସୁଣ।
ଅଦା ରସୁଣ। ଫାଷ୍ଟ ପିଆଜ ଫ୍ରାଏ କଲ ନା ବାବା?
ହଁ, ଡ୍ରାଇ ଫ୍ରୁଟ୍, ପିଆଜ।
ଡ୍ରାଇ ଫ୍ରୁଟ୍ସ, ପିଆଜ ସବୁ ପଡ଼ିଲା। ଏବେ ପଡ଼ିବ ଅଦା ରସୁଣ। କେତେ ମିନିଟ୍ ଫ୍ରାଏ ହେବ? ମସଲା ବି ପଡ଼ିଗଲାଣି ବାବା। କେତେ ମିନିଟ୍ କଷା ହେବ ଏଇଟା?
କୋଉଟା?
ଏଇଟା।
ଏଇଟା ମସଲା ସିଝିଗଲେ ମଟନ୍ ପଡ଼ିଯିବ।
ଆଚ୍ଛା, ମଟନ୍ ପିସ୍।
ପିସ୍ ହେଇଛି, ସିନା ପିସ୍। ମଟନ୍ ଦମ ବିରିୟାନୀ ହେବ।
ଆଚ୍ଛା, ଚାଲ। ଆଜି ଆମ ଘରର ସବୁଠୁ ବଡ଼ ସେଫ୍ ଚାଲିଛନ୍ତି ରୋଷେଇ କରିବାରେ। ଏବେ ମଟନ୍ ପଡ଼ିଲା, କଷା ହେବ ଏଇଟା ତ। ପୁରା ମଟନ୍ କଷା ଚାଲିଛି। ବିରିୟାନୀ ଡେକ୍ଚି ବସିଲା। ପୁରା ହେଇଥିଲା ମା?
ହଁ।
କେତେ ଚାଉଳ ଅଛି ଏଇଟା?
ଏଇଟା 800 ଗ୍ରାମ।
ଆଚ୍ଛା।
କେଜିଟେ ମଟନ୍।
କେଜିଟା ମଟନ୍ ଅଛି। କେତେ ମିନିଟ୍ ବତୁରେଇଲ ଚାଉଳ?
ଚାଉଳ 15 ମିନିଟ୍।
ଆଚ୍ଛା, କଷା ହେଇଗଲା। ମଟନଟା କଷା ହେଇଯାଇଛି। ମଟନର କେମିତିଆ କଲର୍ ଆସିଛି! ପୁରା ମଟନ ଭଲ ଭାବରେ କଷି ହେଇଯାଇଛି। ଏବେ ଆମେ ମଟନରେ ପାଣି ଦେଇଦେବା। ମଟନ ତ ଡାଇରେକ୍ଟ ବସେଇ ପାରିବାନି। ଚାଲ। ଏବେ ମଟନରେ ପାଣି ପଡ଼ିଯାଇଛି। ଆମେ କୁକରରେ ସିଟି ଦେଇଦେବା। ସେଠି ପଡ଼ିଗଲା। ଚାଲ ଆମେ ଦେଖିବା। ଏବେ ତ ଜାଳ ଦିଆ ହେଇଯାଇଛି। ଏବେ ମଟନ୍ ସିଟି ଆସିବ। ସେତିକି ଭିତରେ ଆମେ ଅଲଗା କାମ କରିବା। ଏବେ ବସିଲା ବିରିୟାନୀ ହାଣ୍ଡି। ଏପଟେ ମଟନ୍ ହେଇଗଲା। ଏବେ ଆମେ ବସେଇବା ପାଣି, ଭାତ ପାଇଁ ପାଣି ବସେଇବା। ଏଠି ତ ଆମେ ଅଲରେଡ଼ି ଏଠି ଆମେ ଚାଉଳ ଧୋଇକିନା ରଖିଛେ। ଏବେ ପାଣି ଗରମ ହେବ। ପାଣି ଗରମ କରିକି 5ଟା ହେଲା। 6 ଗ୍ଲାସ୍ ପାଣି ଆଉ ଗୋଟେ ଗ୍ଲାସ୍ ଦହି 800 ଗ୍ରାମ ଚାଉଳକୁ। ମଟନ୍ ବି ହେଇଗଲା। ସିଝି ଯାଇଛି ନା? କେତେଟା ପଡ଼ିବ ମା?
ଏଇଟା ଭିନେଗାର।
ଆଚ୍ଛା, ଭିନେଗାର ପଡ଼ିଲା 6 ସ୍ପୁନ୍, 6 ଠିପି ନା? ଚାଇନା ସଲ୍ଟ କେତେ ପଡ଼ିବ?
ଗୋଟେ ସ୍ପୁନ୍।
ଗୋଟେ ସ୍ପୁନ୍ ଚାଇନା ସଲ୍ଟ। ଏଇଟା ଫୁଟିବ ପାଣି ଏବେ। ପାଣି ଫୁଟିଲା।
ପଡ଼ିଲା ବିରିୟାନୀ ପାଣିରେ, ଭାତ ଚାଉଳ ପାଇଁ ଯେଉଁ ପାଣି ପଡ଼ିଥିଲା। ଜୁସ୍ ଟିକେ ରଖିବ ନା। Yummy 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 ପତ। ବାପା, ହଁ, ଚାଉଳ ବି ପଡ଼ିଲା। ଓହୋ। ହଁ, ଚାଉଳ ପଡ଼ିଲା ମା। ଏବେ ଘୋଡ଼ା ଦେଇଦେବ।